କ୍ୟାପିଟାଲ ଥାନାରେ ଯେଉଁ କେସ୍ ହେଇଥିଲା, ଲୋଅର ପିଏମ୍ଜିରେ ରାୟଟିଂ କେସ୍ ହେଇଥିଲା, 27 ମାର୍ଚ୍ଚ ଯେଉଁ ଘଟଣା ଥିଲା, ସେ କେସ୍ରେ ଆଜି ଆଉ ଜଣେ ଲୋକ ଆରେଷ୍ଟ ହେଇଛନ୍ତି। ତାଙ୍କ ନାଁ ହେଉଛି ପ୍ରତୀକ ଦାସ, ସନ୍ ଅଫ୍ ମାନସ କୁମାର ଦାସ, ସାଲିଆଶ୍ରୀ ବିହାର, ଚନ୍ଦ୍ରଶେଖରପୁର ଥାନାରେ ତାଙ୍କର ଘର ଅଛି। ଇଏ ଆରେଷ୍ଟକୁ ନେଇକି ବର୍ତ୍ତମାନ ସୁଦ୍ଧା ତିନି ଲୋକ ଏ କେସ୍ରେ ଆରେଷ୍ଟ ହେଇଯାଇଛନ୍ତି। ଆଗରୁ ଜଣେ ମିର୍ଜା ଇସଲାମ ବେଗ ଆରେଷ୍ଟ ହେଇଥିଲା, ତାପରେ ଜଣେ ଚନ୍ଦନ ସାହୁ ଆରେଷ୍ଟ ହେଇଥିଲା ଆଉ ଏଇଟା ଥର୍ଡ ଆରେଷ୍ଟ ଅଛି। ଅନ୍ୟମାନେ ଯେଉଁମାନେ ଷ୍ଟୋନ୍ ପେଲ୍ଟିଂ କରିଥିଲେ କିମ୍ବା ରାୟଟିଂ କରିଥିଲେ, ଚେୟାର ପେଲ୍ଟିଂ କରିଥିଲେ, ସେ ସମସ୍ତମାନଙ୍କୁ ଅନ୍ୟମାନଙ୍କୁ ବି ଖୋଜିବା ପାଇଁ ଆମର ମଲ୍ଟିପଲ୍ ଟିମ୍ସ ଲାଗିଛି। ଇଏ ଯେଉଁ ଆରେଷ୍ଟ ହେଇଛନ୍ତି ପ୍ରତୀକ ଦାସ, ତାଙ୍କ ନାଁରେ ବି ଆଉ ଗୋଟେ କେସ୍ ଆଗରୁ ରହିଛି, କ୍ୟାପିଟାଲ PS case number 104/2025ରେ, dated 14/3/2025।